ପୁଣି ଥରେ ଏବେ ସବୁଆଡେ ଭାଇରାଲ ହେଉଛି। ଗତକାଲି ରାତିରେ ଜେଲରୁ ଫେରିଛି ଅନଟ୍ୟାଲେଣ୍ଟେଡ ଗାଏ।
କାଇଁ, ଜେଲରୁ ସିଏ ଫେରିଲା ବେଳକୁ ତମମାନଙ୍କର ପଛପଟୁ ଡର ଆସିଗଲାନି କି?
प्यारे बच्चों, जो कुछ करना था कर लो, अब्बू आ रहे हैं।
ଫେରୁଛୁ ମୁଁ ବହୁତ ଶୀଘ୍ର ଆଉ ଗୋଟେ ଗରମ ରୂପ ନେଇକି। ବହୁତ ହେଇଗଲା ମା ଆଜ୍ଞା, ବହୁତ ବହୁତ ଶୀଘ୍ର ଆସୁଛୁ ମୁଁ। ଫୁଲ ଗରମ ମାହୋଲ ହବ ଏବେ, ବାସ୍ ଆଉ ଟିକେ ଅପେକ୍ଷା କର।
ପବ୍ଲିକ, 16 ତାରିଖ ରାତି 9ଟାରେ ଉଦିତ ଭାଇକୁ ରିହା କରାଗଲା ଜେଲରୁ। ଆଉ କିଛି ଉଦିତ ଭାଇଙ୍କର ଫ୍ୟାନ୍ ଯାଇକି ତାଙ୍କ ସହ ଗୋଟେ ଭିଡିଓ ବନେଇଥିଲା। ଆଉ ଯୋଉ ଭିଡିଓଟା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। କାହିଁକିନା ଆମେ ବି ବହୁତ ଖୁସି ଅଛୁ ଯେ ଭାଇ ବାହାରକୁ ଏତେ ଦିନ ପରେ ଆସିଲା, ପୁଣି ଭିଡିଓ ସବୁ ଭଲ ଭଲ ଭିଡିଓ, ଭାଇ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବେ। କିନ୍ତୁ ଏମିତି କିଛି ନେଛଡ଼ ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ଯେଉଁମାନଙ୍କର ନାହିଁ ତଳ ବାଟୁ ନାହିଁ ପୋଡ଼ିଲାଣି। କାହିଁକିନା ସେମାନଙ୍କର ଗାଣ୍ଡି ଫଟେଇଥିଲା ଇଏ ଆଗରୁ ସବୁ ଭିଡିଓରେ। ଯେଉଁ ସବୁ ନ୍ୟୁଜ୍ ଚ୍ୟାନେଲ ବାଲାଙ୍କ କଥା କହୁଛି, ସେଥିମଧ୍ୟରୁ ଇଏ ନମ୍ବର ୱାନ୍ ମେଣ୍ଟାଲ ଚୁତ୍ ଚ୍ୟାନେଲ ହେଲା ଏ ଭାସ୍କର ଚ୍ୟାନେଲ। ଆଉ ଏ ଭାସ୍କର ଚ୍ୟାନେଲର ପ୍ରଥମେ କଥା ଶୁଣନ୍ତୁ, ତାପରେ ଆମେ ଆଗକୁ ବଢିବା।
ଫ୍ୟାନ ମାନେ ଭାଇରାଲ କରୁଛନ୍ତି ଭିଡିଓ।
ଫ୍ୟାନ ମାନେ ଭିଡିଓ ଭାଇରାଲ କରିନଥାନ୍ତା, ଆଉ କିଏ କରିଥାନ୍ତା? ତମା ଘଇତା କରିଥାନ୍ତା ଭିଡିଓ ଭାଇରାଲ?
ପୁଣି ଆଉଥରେ ସାମ୍ନାକୁ ଆସିବ ଅଭଦ୍ର ଗାଳି ସାଙ୍ଗକୁ ଗଳା ଫଟା ଚିତ୍କାର ଆଉ ରୋଷ୍ଟିଂ ଭିଡିଓ।
ଆବେ ଭୁସିଡିକେ, ତାର ଅଭଦ୍ର ଗାଳିଟା ତମମାନଙ୍କୁ ଦେଖାଗଲା, କିନ୍ତୁ ସିଏ ଯୋଉ ସବୁ କଥା କୁହେ, ସେ କଥାରେ ସତ୍ୟତା ଅଛି କି ନାହିଁ, ସେ ସବୁ ତମମାନଙ୍କୁ ଦେଖାଗଲାନି।
ପୁଣି ଥରେ ସେମିତି ଠାଣିରେ ଅନଟ୍ୟାଲେଣ୍ଟେଡ ଗାଏ ବନାଇବ ଭିଡିଓ, ଏମିତି କିଛି ଏବେ ଫ୍ୟାନ ମାନେ କହୁଛନ୍ତି।
ଫ୍ୟାନ ମାନେ ତ ବହୁତ କିଛି କହୁଛନ୍ତି। ଫ୍ୟାନ ମାନେ କହୁଛନ୍ତି, ଉଦିତ ଫେରିଲା ପରେ ଯାଇକି ତ ଘରେ ଯାଇକି କରିବ।
हाँ, ये कर लो पहले।
ଆଉ ଗତକାଲି କେତେବେଳେ ଜେଲରୁ ଫେରିଲେ? ଜେଲରୁ ଫେରି ଘରକୁ ଗଲା ନା କେଉଁଠିକି?
ନା, ସେ ଜେଲରୁ ଫେରିକି ସିଏ ତା ଘରକୁ ଯାଇନଥାନ୍ତା ବେଧ ଚ୍ୟାନେଲ, ସେ ତୋ ଘରକୁ ଯାଇଥାନ୍ତା। ତୁ ସେଇଟା ଚାହୁଁଥିଲୁ ବୋଧେ।
ତେବେ ଏତେ କମ ବୟସରେ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ରାତାରାତି ଭାଇରାଲ ହୋଇଥିଲା ଅନଟ୍ୟାଲେଣ୍ଟେଡ ଗାଏ। ତାର କାରଣ ଥିଲା ସମାଜରେ ଘଟୁଥିବା ଛୋଟ ବଡ଼ ଘଟଣାକୁ ନେଇ ଅଭଦ୍ର ଭାଷା ମିକ୍ସ କରି ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମରେ ରୋଷ୍ଟିଂ ଭିଡିଓ ଅପଲୋଡ କରୁଥିଲା।
ସିଏ ଅଳ୍ପ ବୟସରୁ ଏତେ ଫେମସ ହେଇଗଲା, ସେଇଟା ବେଧ ଦଳ ତମାନଙ୍କୁ ଭଲ ଲାଗୁନି, ତମାନଙ୍କର ଦେହରେ ଯାଉନାହିଁ। ଆଉ ତମାନେ ଯୋଉ କଥା କହୁଛ ଯେ ସମାଜରେ ଏମିତି କିଛି ଛୋଟ ବଡ଼ କଥାକୁ ନେଇକି ସେ ଗାଳି ଗୁଲଜ କରିକି ଭିଡିଓ ବନଉଥିଲା, ମାନୁଛେ ସେ ଗାଳି ଗୁଲଜ କରେ, କିନ୍ତୁ ସେ ଯାହା ତା ଉପରେ ଗାଳି ଗୁଲଜ କରେନି। ଯୋଉମାନେ ଭୁଲ, ସେମାନଙ୍କ ଉପରେ ସେ ଗାଳି ଗୁଲଜ କରେ। ଆଉ ତାର କଥା ଯଦି 10% ବି କିଛି ସତ୍ୟତା ନଥାନ୍ତା, ତାହେଲେ ତାର ଅଳ୍ପ ଦିନରୁ ଏତେ ଫଲୋଅର୍ସ କି ଏତେ ସବସ୍କ୍ରାଇବର ବଢି ନଥାନ୍ତେ, ତାକୁ ଲୋକ ପସନ୍ଦ କରିନଥାନ୍ତେ।
ଲୋକେ ନାପସନ୍ଦ କଲେ ମଧ୍ୟ କିଛି କମ ବୟସର ଯୁବବର୍ଗଙ୍କୁ ଅନଟ୍ୟାଲେଣ୍ଟେଡ ଗାଏର ଗାଳି ଆଉ ଅଭଦ୍ର ଭାଷା ଭାରି ପସନ୍ଦ ଆସୁଥିଲା। ଆଉ ଏମିତିରେ ଫ୍ୟାନ ବେସ୍ ମଧ୍ୟ ବଢି ବଢି ଯାଉଥିଲା।
ଅଳ୍ପ ବୟସର ପିଲାମାନଙ୍କୁ ଅନଟ୍ୟାଲେଣ୍ଟେଡ ଗାଈର ଭିଡିଓ ପସନ୍ଦ ଆସୁଥିଲା, କାହିଁକିନା ସେ ଗାଳି ଗୁଲଜ କରୁଥିଲା। ଆଉ ତମମାନେ ଯୋଉ ଭିଡିଓ ଚକ୍କରରେ ଯୋଉ ସବୁ ଥମ୍ବନେଲ ଦଉଛ ଆଉ ଯୋଉ ସବୁ କଣ୍ଟେଣ୍ଟର ଭିଡିଓ ବନଉଛ, ସେ ସବୁ ଛୁଆମାନେ ଦେଖିଲେ ସେମାନଙ୍କୁ ବହୁତ ଭଲ ଭଲ ଶିକ୍ଷା ମିଳୁଛି ନା? ସମାଜ ପ୍ରତି ଭଲ ବାର୍ତ୍ତା ଦଉଛ ନା ତମମାନେ?
ଗତକାଲି କୁଆଡେ ଜେଲରୁ ଫେରିଛି ଅନଟ୍ୟାଲେଣ୍ଟେଡ ଗାଏ। Bureau report, Odisha Bhaskar.
ଆବେ ବେଧ ଚ୍ୟାନେଲ ବାଲା, ତମେ ମାନେ ଯଦି ଅନଟ୍ୟାଲେଣ୍ଟେଡ ଗାଈ ପ୍ରତି ଇଣ୍ଟରେଷ୍ଟ ନାହ, ତାହେଲେ ବେଧ ତା ପାଇଁ ଭିଡିଓ କାହିଁ ବନଉଛ? ଗାଣ୍ଡି କୁଣ୍ଡେଇ ହଉଛି କି? ତୁ ବି ତ ସେଇ ଭ୍ୟୁ ଚକ୍କରରେ ଭିଡିଓଟା ବନେଇଲୁ ନା। ଆଉ ଏବେ ଯେତେବେଳେ ସିଏ ଜେଲରୁ ଫେରି ଆସିଲା, କାହିଁକି ନା ସିଏ ଆସିଛି ମାନେ ପ୍ରଥମେ ତ ତମମାନଙ୍କର ଗାଣ୍ଡି ଫଟେଇବ, କାହିଁକି ନା ତମମାନେ ସବୁ ଯୋଉ ଟାଇପର ତା ନାଁରେ ଭିଡିଓ ବନେଇଛ, ସିଏ ସବୁ ଦେଖିଲା ପରେ ତମମାନଙ୍କର ଏକା ବେଳେ ବାପ ବାହାଘର ମା ଚଉଠି। ସେ ଯଦି ଦେଖେଇ ନ ଦବ, ତାପରେ ତାକୁ ଚିହ୍ନିବ।
अच्छा।
ତ ପବ୍ଲିକ, ଆଜିର ଭିଡିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଉଦିତ ଭାଇ ଯୋଉ ଭୁଲ କରିଛି, ତାର ଶାସ୍ତି ସେ 4 ମାସ ହେଲା ପାଇସାରିଛି ଆଉ ତାକୁ ବର୍ତ୍ତମାନ ରିହା କରାଯାଇଛି। କିନ୍ତୁ ଏଇ ସବୁ କିଛି ନେଛଡ଼ ଚ୍ୟାନେଲ ଉଲ୍ଟା ସିଧା କହିକି ଲୋକମାନଙ୍କୁ ଆହୁରି ଉଦିତ ଭାଇ ପ୍ରତି ଘୃଣା ଭାବ ବଢଉଛନ୍ତି, ଯାହାଫଳରେ ଲୋକମାନେ ଉଦିତ ପ୍ରତି ଯେତିକି ଭଲ ପାଇବା ଥିଲା, ସେମାନେ ଏମିତି ବୁଲେଇ ବଙ୍କେଇ କହିଲେ ତାକୁ ସମସ୍ତେ ଘୃଣା କରିବେ। କିନ୍ତୁ ଏ ଚ୍ୟାନେଲ ବାଲା ଜାଣିବା ଦରକାର, ତାକୁ ଯଦି 10% ଯଦି ଘୃଣା କରୁଥିବେ ନା, 90% ତାକୁ ଭଲ ପାଉଛନ୍ତି। ଏଇ ହାର୍ଟରେ ଅଛି ଉଦିତ ଭାଇ।